ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ମୋବାଇଲ ହଜିଯାଇଥାଏ ବା ଆପଣଙ୍କର ମୋବାଇଲ ଯଦି ଚୋରି ହୋଇଯାଇଥାଏ, ତାହେଲେ ଆପଣ ଆପଣଙ୍କର ମୋବାଇଲକୁ କେମିତି ବ୍ଲକ୍ କରିପାରିବେ ବା ଆପଣଙ୍କର ମୋବାଇଲକୁ କେମିତି ଫେରି ପାଇପାରିବେ, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲରେ ଜଣେଇବି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କର ଘର ଲୋକ କିମ୍ବା ସାଙ୍ଗସାଥି କାହାର ବି ମୋବାଇଲ ପ୍ରଥମେ ନିଅନ୍ତୁ। ମୋବାଇଲକୁ ନେଲା ପରେ ମୋବାଇଲରେ କୌଣସି ବି ଗୋଟେ ବ୍ରାଉଜରକୁ ଓପନ୍ କରନ୍ତୁ। ବ୍ରାଉଜରକୁ ଓପନ୍ କରିଲା ପରେ ବ୍ରାଉଜରରେ ଆସିକି ଗୁଗଲରେ ସର୍ଚ୍ଚ କରିବେ, ceir.gov.in ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଏଇ ପେଜ୍ରେ ଆପଣଙ୍କ ସାମ୍ନାକୁ ଆସିବ। ଆସିଲା ପରେ ଦେଖନ୍ତୁ, ପ୍ରଥମେ ଆପଣ ଏଠି ceir.gov.inର ଲିଙ୍କ୍ ଆସିଛି। ଆପଣ ପ୍ରଥମେ ଏଇଟାକୁ ଏଠୁ କ୍ଲିକ୍ କରିବେ। ତ କ୍ଲିକ୍ କରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର, ୟାନି କି ସିଇଆଇଆର୍ର ଅଫିସିଆଲି ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ଲଞ୍ଚ କରାଯାଇଛି। ଆପଣ ଏଇ ୱେବସାଇଟ୍କି ଆସିକି ଆପଣଙ୍କର ମୋବାଇଲ କମ୍ପ୍ଲେନ୍ କରିକି ଆପଣ ଆପଣଙ୍କର ମୋବାଇଲକୁ ବ୍ଲକ୍ କରିପାରିବେ। ତାପରେ ଆପଣ ଯଦି ଆପଣଙ୍କର ମୋବାଇଲ ମିଳିଯାଏ, ତାହେଲେ ଆପଣ ଅନବ୍ଲକ୍ ମଧ୍ୟ କରିପାରିବେ ଏବଂ ଆପଣ ଯେଉଁ ମୋବାଇଲକୁ ବ୍ଲକ୍ କରିବା ପାଇଁ ଆପଣ କମ୍ପ୍ଲେନ୍ କରିବେ, ତା'ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସବୁକିଛି ଆପଣ ଏଇ ୱେବସାଇଟ୍ରେ କରିପାରିବେ। ତ କେମିତି କ'ଣ କରିବେ, ସବୁକିଛି ମୁଁ ଆପଣଙ୍କୁ ପ୍ରାକ୍ଟିକାଲରେ ଦେଖାଇ ଦେଉଛି। ତ ଦର୍ଶକ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ରେଡ୍ କଲର୍ର ଗୋଟେ ଅପସନ୍ ମିଳିଯାଉଛି, ଯେଉଁଟାକି ବ୍ଲକ୍ କରିବା ପାଇଁ ଅପସନ୍ ଅଛି। ତ ଆପଣ ଏଇ ରେଡ୍ କଲର୍ର ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଯିବ। ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଆପଣ ଏଠି ସ୍କ୍ରଲ୍ କରିକି ତଳକୁ ଆସିବେ। ତ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠି ଆପଣଙ୍କର ମୋବାଇଲ ନମ୍ବର ପଚରାଯାଇଛି। ତ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ଯେଉଁ ମୋବାଇଲ ହଜିଯାଇଛି, ସେଇ ମୋବାଇଲରେ ଯେଉଁ ଆପଣ ଡୁଏଲ୍ ସିମ୍ ବା ସିଙ୍ଗଲ୍ ସିମ୍ ଆପଣ ଯଦି ସେଥିରେ ଥିବ, ଆପଣଙ୍କର ଯେଉଁ ନମ୍ବର ଆପଣ ସେଇ ମୋବାଇଲରେ ଢାଳିଥିବେ, ଯେଉଁ ସିମ୍ ଢାଳିଥିବେ, ତ ସେଇ ନମ୍ବରକୁ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୋବାଇଲ ନମ୍ବର 1, ମୋବାଇଲ ନମ୍ବର 2 ଦିଆଯାଇଛି, ଦୁଇଟି ଅପସନ୍। ତ ଆପଣଙ୍କ କମ୍ ସେ କମ୍ ଆପଣ ଗୋଟାଏ ମୋବାଇଲ ନମ୍ବର ଆପଣ ଏଣ୍ଟର କରିବାକୁ ପଡ଼ିବ ମ୍ୟାଣ୍ଡେଟରୀ। ତ ଆପଣ ଯଦି ଦୁଇଟି ଯାକ ନମ୍ବର ଆପଣଙ୍କ ପାଖରେ ମନେ ଅଛି, ତାହେଲେ ଦୁଇଟି ଯାକ ନମ୍ବର ଆପଣ ଏଣ୍ଟର କରିବେ। ଯଦି ଦୁଇଟି ଯାକ ନମ୍ବର ମନେ ନାହିଁ, ତାହେଲେ ଆପଣ ଗୋଟାଏ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କରିସାରିଲା ପରେ ଆପଣ ମୋବାଇଲ କିଣିଲା ଟାଇମ୍ରେ ଆପଣଙ୍କୁ ଆପଣଙ୍କର ବିଲ୍ରେ ଆପଣଙ୍କୁ EMI number ଆପଣଙ୍କୁ ଦିଆଯାଇଥିବ। ଆପଣଙ୍କ ଯେଉଁ ବିଲ୍ ମିଳିଥିବ ଆପଣ ମୋବାଇଲ କିଣିଲା ସମୟରେ, ସେଇ ବିଲ୍ରେ ଆପଣଙ୍କୁ EMI number ଦୁଇଟି ଥିବ। ତ ଦୁଇଟି ଯାକ EMI number ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଡିଭାଇସ୍, ଆପଣ କେଉଁ ବ୍ରାଣ୍ଡର ଆପଣ ଡିଭାଇସ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ପଚରାଯାଉଛି। ତ ଆପଣ ଏଠୁ ଆପଣଙ୍କ ସବୁ ପ୍ରକାର କମ୍ପାନୀର ଆପଣଙ୍କୁ ବ୍ରାଣ୍ଡ ମିଳିଯିବ। ଏଥିପାଇଁ ଆପଣ ଡିଭାଇସ୍ ବ୍ରାଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଦେଖନ୍ତୁ, ବହୁତ ଗୁଡ଼ାଏ କମ୍ପାନୀ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ଏଠୁ କମ୍ପାନୀ ସିଲେକ୍ଟ କରିବେ ବା ଆପଣ ଏଠି ଯେଉଁ ସର୍ଚ୍ଚ ବାର୍ ଆସୁଛି, ଏଇ ସର୍ଚ୍ଚ ବାର୍ ମଧ୍ୟ ଆପଣ କ୍ଲିକ୍ କରିକି ଆପଣଙ୍କର କମ୍ପାନୀର ନାଁ ମଧ୍ୟ ଲେଖିଲେ ଆପଣଙ୍କର କମ୍ପାନୀର ନାଁ ଆସିଯିବ। ତାପରେ ଦେଖନ୍ତୁ, ଏଠି ଆସିବେ, ତଳକୁ ଆସିବେ। ତଳକୁ ଆସିଲା ପରେ ଆଉ ଗୋଟେ ଆପଣଙ୍କୁ ଅପସନ୍ ମିଳିବ, ଡିଭାଇସ୍ ମଡ଼େଲ୍। ତ ଆପଣଙ୍କ ଡିଭାଇସ୍ର କେଉଁ ମଡ଼େଲ୍ ଆପଣ ଏଠି ମ୍ୟାନୁଆଲ୍ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ବିଲ୍ ଆପଣଙ୍କୁ ମିଳିଥିଲା ମୋବାଇଲ ଆପଣ ପରଚେସ୍ କରିଲା ସମୟରେ, ଆପଣ ସେଇ ବିଲ୍କୁ ଫଟୋ କ୍ଲିକ୍ କରିକି ଆପଣ ସେଇ ଫଟୋକୁ ମଧ୍ୟ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଲାଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଛି। ତ ଆପଣ କେଉଁ ଜାଗାରେ ଆପଣଙ୍କର ମୋବାଇଲ ଚୋରି ହେଇଥିଲା, ତ ଆପଣ ସେଇ ଜାଗାର ନାଁ ଲେଖିବେ, ତାପରେ ଡେଟ୍ ଲେଖିବେ, ଟାଇମ୍ ଲେଖିବେ। ତାପରେ ଆପଣଙ୍କୁ କେଉଁ ଷ୍ଟେଟ୍ରେ ମଧ୍ୟ ଆପଣ ଚୋରି ହେଇଛି, ସେଇ ଇନଫର୍ମେସନ୍ ଆପଣଙ୍କୁ ସବୁକିଛି ଡିଟେଲରେ ଦେବାକୁ ପଡ଼ିବ। ଷ୍ଟେଟ୍ ଆପଣ ଏଠି ଲେଖିବେ, ତାପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ଲେଖିବେ ଏବଂ ପୋଲିସ ଷ୍ଟେସନ୍ ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେ ଆଖପାଖରେ କେଉଁ ପୋଲିସ ଷ୍ଟେସନ୍ ଅଛି ଏବଂ ସେଇ ଆଖପାଖରେ ଯେଉଁ ପୋଲିସ ଷ୍ଟେସନ୍ ଅଛି, ସେଇ ପୋଲିସ ଷ୍ଟେସନ୍ର ଏଠି ନାଁ ଏଣ୍ଟର କରିବେ। ତା ସାଥିରେ ଆପଣ ସେଇ ପୋଲିସ ଷ୍ଟେସନକୁ ଯାଇକି ଆପଣଙ୍କର ମୋବାଇଲର ସବୁ ଇନଫର୍ମେସନ୍ ଦେଇକି ଏବଂ ସେଇ କମ୍ପ୍ଲେନ୍ ରେଜିଷ୍ଟର କରିଲା ପରେ ଆପଣଙ୍କୁ କମ୍ପ୍ଲେନ୍ ସେ ଯେଉଁ ଆପଣଙ୍କୁ ଫର୍ମ ମିଳିବ, ସେଇ ଫର୍ମରେ ଆପଣଙ୍କୁ କମ୍ପ୍ଲେନ୍ ଗୋଟେ ନମ୍ବର ମିଳିବ। ତ ଆପଣ ସେଇ ନମ୍ବରକୁ ମଧ୍ୟ ଏଠି ଏଣ୍ଟର କରିବାକୁ ପଡ଼ିବ। ନମ୍ବରକୁ ଏଣ୍ଟର କରିସାରିଲା ପରେ ଆପଣ ସେଇ କମ୍ପ୍ଲେନ୍ ଯେଉଁ କପି ଆପଣଙ୍କୁ ମିଳିଛି, ସେଇ କପିର ଆପଣ ଗୋଟେ ଫଟୋ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ଏଇ ଅପସନ୍ ଆପଣ ଚୁଜ୍ କରିବେ। ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରିକି ଆପଣ ସେଇ କପିକୁ ମଧ୍ୟ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଅପସନ୍ ମିଳୁଛି ଆଡ଼୍ ମୋର୍ କମ୍ପ୍ଲେନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କ କମ୍ପ୍ଲେନ୍ଟି ସକ୍ସେସଫୁଲି ଭାବରେ ଏଇ ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଓନର୍ ପର୍ସନାଲ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ହଜିଯାଏ, ତାହେଲେ ଆପଣ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ସବୁକୁ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣ ଓନର୍ ନେମ୍, ଯାହାର ମୋବାଇଲ ହଜିଛି, ଆପଣଙ୍କ ଯଦି ମୋବାଇଲ ହଜିଥାଏ, ତାହେଲେ ଆପଣଙ୍କର ନାଁ ଏଠି ଏଣ୍ଟର କରିବେ। ଯଦି ଅନ୍ୟ କାହାର ଯଦି ମୋବାଇଲ ନମ୍ବର, ମୋବାଇଲ ଯେଉଁ ହଜିଯାଇଛି, ତାହେଲେ ଆପଣ ତାଙ୍କର ନାଁକୁ ଏଣ୍ଟର କରିବେ। ଓନର୍ ନେମ୍କୁ ଏଣ୍ଟର କରିବେ, ପୁଣି ଆଡ୍ରେସ୍ ଏଣ୍ଟର କରିବେ। ତାପରେ ଏଠି ଦେଖନ୍ତୁ, ଅପଲୋଡ଼ ଆଇଡେଣ୍ଟିଟି।
କୌଣସି ଗୋଟେ ଆଇଡେଣ୍ଟି ମଧ୍ୟ ଏଠୁ ସିଲେକ୍ଟ କରିବାକୁ ପଡ଼ିବ। Voter card, PAN card, driving licence, କୌଣସି ବି ID ଗୋଟେ ସିଲେକ୍ଟ କରିବେ। ID select କରିଲା ପରେ ସେ ଆଇଡ଼ିକୁ ଆପଣ ଏଠୁ ଫଟୋ କ୍ଲିକ୍ କରିକି ଅପଲୋଡ଼ କରିବେ। ତା ସାଥିରେ ଏଠି ଆଇଡେଣ୍ଟିଟି ନମ୍ବର ମଧ୍ୟ ଏଣ୍ଟର କରିବାକୁ ପଡ଼ିବ ଏବଂ ଗୋଟେ ଇମେଲ୍ ID ମଧ୍ୟ ଦେଇପାରିବେ। ଏଇଟା ମ୍ୟାଣ୍ଡେଟରୀ ନାହିଁ, ଚାହିଁଲେ ଦେଇପାରିବେ, ନହେଲେ ଆକୁ ମଧ୍ୟ ଛାଡ଼ିପାରିବେ। ଏବଂ ଆପଣଙ୍କୁ ଆଉ ଗୋଟେ ମୋବାଇଲ୍ ନମ୍ବର ଯେଉଁଟାକି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣଙ୍କର ସାଙ୍ଗସାଥି ବା ଘର ଲୋକଙ୍କର, ସେଇ ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଗେଟ୍ OTP option ଅଛି, ଏଇ ଗେଟ୍ OTP ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ ଏବଂ ଏଠି ଗୋଟେ ନୂଆ ବକ୍ସ ଆସିବ। ଆପଣ ସେଇ ବକ୍ସରେ OTPକୁ ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ ଆପଣଙ୍କୁ ଏଠି ଗୋଟେ ବକ୍ସ ମିଳୁଛି, ଏ ବକ୍ସକୁ ଟିକ୍ କରିନେବେ। ଟିକ୍ କରିଲା ପରେ ତଳେ ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ ସବମିଟ୍ର। ଆପଣ ଏଇ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ଏଠି ସବମିଟ୍ରେ କ୍ଲିକ୍ କରିଲା ପରେ ଆପଣଙ୍କ ସକ୍ସେସଫୁଲି ଭାବରେ ସବୁକିଛି ଆପଣଙ୍କ ଡାଟା ଏଠି ସବମିଟ୍ ହୋଇସାରିଛି ଏବଂ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି ଏଠି ଏଣ୍ଟର କରିଥିଲେ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ କମ୍ପ୍ଲେନ୍ ନମ୍ବର ବା ଆପଣଙ୍କୁ ଗୋଟେ ନମ୍ବର ଦିଆଯିବ, ଯାହାକି ଆପଣ ଟ୍ରାକ୍ କରିପାରିବେ ଆପଣ ଯେଉଁ କମ୍ପ୍ଲେନ୍ କରିଥିଲେ ସେ ମୋବାଇଲ୍ ବ୍ଲକ୍ ହୋଇସାରିଛି କି ଆପଣଙ୍କୁ ମିଳିବା, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଗୋଟେ ନମ୍ବର, ଆପଣଙ୍କ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରଟି ଏଠି ଏଣ୍ଟର କରିକି ଆପଣ OTP ପାଇଲେ ଯେଉଁ ନମ୍ବରରେ, ସେଇ ନମ୍ବରରେ ଆପଣଙ୍କୁ ମିଳିଯିବ। ତ ସେଇ ନମ୍ବରକୁ ଆପଣ ଏଠି ଏଣ୍ଟର କରିକି ଆପଣ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ପାଇଁ ପୁଣି ଆମେ ବେକ୍ କରିବା। ବେକ୍ କରିଲା ପରେ ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଦେଖନ୍ତୁ, ଚେକ୍ ରେଜିଷ୍ଟର ଷ୍ଟାଟସ୍। ତ ଆପଣଙ୍କୁ ଯେଉଁ ରେଜିଷ୍ଟର ନମ୍ବର ମିଳିଛି, ଆପଣ ଏଇ ଚେକ୍ ରେଜିଷ୍ଟର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ଯେଉଁ କମ୍ପ୍ଲେନ୍ ନମ୍ବରଟି, ରେଜିଷ୍ଟର ଯେଉଁ ନମ୍ବର ମିଳିଛି ଆପଣଙ୍କୁ ଏ ମୋବାଇଲରେ, ଯେଉଁଟାକି OTP ଆସିଲା, ସେଇ ନମ୍ବରରେ ଯେଉଁ ନମ୍ବରଟି ମିଳିଛି, ସେ ନମ୍ବରକୁ ଏଠି ଏଣ୍ଟର କରିବେ। ଏଣ୍ଟର କରିଲା ପରେ ଏଠି ସବମିଟ୍ କରିବେ। ସବମିଟ୍ କରିଲା ପରେ ଆପଣଙ୍କ ଯାହା କିଛି ବି ମୋବାଇଲର ଷ୍ଟାଟସ୍ ଥିବ, ଆପଣଙ୍କର ମୋବାଇଲ ବ୍ଲକ୍ ହେଇସାରିଛି ବା ହେଇନି, ତ କେତେ ସମୟ ଲାଗିବ, କ'ଣ ସବୁକିଛି ଆପଣଙ୍କୁ ଡିଟେଲ୍ ଏଥିରେ ଶୋ ହେଇଯିବ। ତାପରେ ଦେଖନ୍ତୁ, ଏଠି ଗୋଟେ ମଝିରେ ଅପସନ୍ ଅଛି ଅନବ୍ଲକ୍ର। ତ ଏଇ ଅପସନ୍ କ'ଣ ୟୁଜ୍ ହେଉଛି? ତ ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲ ଆପଣ ହଜି ସାରିଲା ପରେ ଆପଣ କମ୍ପ୍ଲେନ୍ କରିବେ ବ୍ଲକ୍ କରିବା ପାଇଁ, ତ କମ୍ପ୍ଲେନ୍ କରିସାରିଲା ପରେ ଯଦି ଆପଣଙ୍କ ମୋବାଇଲ ଆପଣଙ୍କୁ ମିଳି ମଧ୍ୟ ଯାଏ, ତାହେଲେ ଆପଣ ବ୍ଲକ୍ କରିବା ପାଇଁ କମ୍ପ୍ଲେନ୍ କରିଥିଲେ, ତ ଆପଣଙ୍କ ସେଇ ମୋବାଇଲଟି ବ୍ଲକ୍ ହେଇସାରିଥିବ, ତ ଆପଣ ମଧ୍ୟ ୟୁଜ୍ କରିପାରିବେ ନାହିଁ। ତ ଆପଣ ତାକୁ ଅନବ୍ଲକ୍ ପୁଣି ଥରେ କରିବାକୁ ପଡ଼ିବ। ତ ଅନବ୍ଲକ୍ କରିବା ପାଇଁ ଆପଣ ପୁଣି ଏଇ ଅନବ୍ଲକ୍ ଅପସନ୍ରେ କ୍ଲିକ୍ କରିବେ। ତ ଅନବ୍ଲକ୍ ଅପସନ୍ରେ କ୍ଲିକ୍ କରିଲା ପରେ ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ନୂଆ ଅପସନ୍ ଆସିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ରିକ୍ୱେଷ୍ଟ ID ଦେବାକୁ ପଡ଼ିବ। ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ବ୍ଲକ୍ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇକି ଆପଣ OTP ପାଇଥିଲେ, ତ ସେଇ ମୋବାଇଲ ନମ୍ବରକୁ ଏଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ପୁଣି ଥରେ ଦେଖନ୍ତୁ, ଏଠି ଅନବ୍ଲକ୍ କରିବା ପାଇଁ ଆପଣଙ୍କୁ ଏଠି ଆପଣଙ୍କ ରିଜନ୍ ଦେବାକୁ ପଡ଼ିବ। ଆପଣଙ୍କୁ ମୋବାଇଲ ମିଳିଛି କି କ'ଣ ହେଇଛି, ଆପଣ ରିଜନ୍ ଦେବେ ଏଇଠି। ରିଜନ୍ ଦେଇସାରିଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ମୋବାଇଲ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଆଉ ଗୋଟେ ନୂଆ ମୋବାଇଲକୁ ଏଣ୍ଟର କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ OTP ଆସିବ, ସେଇ OTPକୁ ଏଣ୍ଟର କରିକି ଏଠି ସବମିଟ୍ କରିନେବେ। ତ ସବମିଟ୍ କରିସାରିଲା ପରେ କିଛି ସମୟ ପ୍ରୋସେସ୍ ରହିବ, ତ ଗୋଟାଏ ଦିନ କିମ୍ବା 2 ଦିନ। ତ ଗୋଟାଏ 2 ଦିନ ମଧ୍ୟରେ ଆପଣ ବ୍ଲକ୍ କରିବା ପାଇଁ ଆପଣ କମ୍ପ୍ଲେନ୍ କରିଥିଲେ, ଆପଣଙ୍କ ମୋବାଇଲଟି ପୁଣି ଥରେ ଅନବ୍ଲକ୍ ହେବ ଏବଂ ଆପଣ ଆପଣଙ୍କର ମୋବାଇଲକୁ ୟୁଜ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି ଭଳି ଭାବରେ ଆପଣ ଆପଣଙ୍କର ମୋବାଇଲକୁ ବ୍ଲକ୍ କରିପାରିବେ ଏବଂ ଆପଣଙ୍କୁ ଯଦି ମୋବାଇଲ ମିଳିଯାଏ, ତାହେଲେ ଆପଣ ଆପଣଙ୍କର ମୋବାଇଲକୁ ମଧ୍ୟ ଅନବ୍ଲକ୍ କରିକି ଆପଣ ୟୁଜ୍ କରିପାରିବେ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓ ଗୁଡ଼ିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।